ପବିତ୍ର କୁମ୍ଭ ସଂକ୍ରାନ୍ତି ଅବସରରେ ଚଳଚଞ୍ଚଳ ହୋଇପଡ଼ିଛି ଜଗତସିଂହପୁର ଜିଲ୍ଲାର ବହୁ ପ୍ରସିଦ୍ଧ ଶୈବପୀଠ ପ୍ରଭୁ ଗୋରେଖନାଥ ମନ୍ଦିର। ଦୀର୍ଘ ଦିନର ଅପେକ୍ଷା ପରେ ଧୀରେ ଧୀରେ ଏହି ପ୍ରସିଦ୍ଧ ଶୈବପୀଠରେ ଭକ୍ତଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। ମାତ୍ର ଅନ୍ୟ ସବୁ ମନ୍ଦିର ପରି ଏଠାରେ ସୁବିଧାରେ ଭକ୍ତ ଦର୍ଶନ କରିପାରୁନାହାନ୍ତି ବୋଲି ପୁଜାରୀ କହିଛନ୍ତି। ଦୁଇ ଫାଟକ ବନ୍ଦ ଥିବାବେଳେ ଭିତରକୁ ଏକ ସଂକୀର୍ଣ୍ଣ ବାଟ ଦେଇ ପ୍ରବେଶ କରିବାକୁ ପଡୁଛି। କେତେକ ଭକ୍ତ ବାହାରେ ଦୀପ ଲଗାଇ ଫେରିଯିବାର ଦେଖିବାକୁ ମିଳିଛି। ଆଉ କେତେକ ଭକ୍ତ ଧୈର୍ଯ୍ୟର ସହ ବାଉଁଶ ବାରିକେଡ଼ରେ ଯାଇ ଠାକୁର ଦର୍ଶନ କରିଛନ୍ତି। ଏ ପ୍ରସଙ୍ଗରେ ପୂଜକ ଜ୍ଞାନରଞ୍ଜନ ପଣ୍ଡା କହିଛନ୍ତି କି ଯେଭଳି ଭାବେ ଶ୍ରୀମନ୍ଦିର ଓ ସାରଳା ପୀଠରୁ ବାରିକେଡ଼ ହଟାଇ ଦିଆଯାଇଛି, ସେହିପରି ଭାବେ ଏଠାରୁ ମଧ୍ୟ ହଟାଇ ଦିଆଯାଉ ବୋଲି ପ୍ରଶାସନ ପାଖରେ ନିବେଦନ କରିଛନ୍ତି। ଏଠାରେ ଅଧ କିଲୋମିଟର ଦୂରରୁ ବାଉଁଶ ବାରିକେଡ଼ରେ ବୃଦ୍ଧ ବୟସର ମହିଳା ଏବଂ ଛୋଟ ପିଲା ଯାତାୟାତ ପାଇଁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ବୋଲି ସେ ମଧ୍ୟ କହିଛନ୍ତି। ଜଗତସିଂହପୁରରୁ ସଂଗ୍ରାମ ମଲ୍ଲଙ୍କ ରିପୋର୍ଟ, ଭରସା ନ୍ୟୁଜ୍।